ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। କୌଶଲ୍ୟାଙ୍କ ନିକଟରେ ଦଶରଥଙ୍କ ଅନ୍ଧମୁନି ପୁତ୍ରବଧ ବୃତ୍ତାନ୍ତ ବର୍ଣ୍ଣନ ଶେଷ ଭାଗ। ନିଜ ପୁତ୍ରବଧ ବାର୍ତ୍ତା ମୋ ମୁଖରୁ ଶୁଣି ବହୁତ ବିଳାପ କରି ସେ ଅନ୍ଧ ଅନ୍ଧୁଣୀ ବୋଇଲେ, ଦଶରଥ, ଶୁଣ ମୋ ବଚନ, ଯେ କାରଣ କରୁ ନିଜ ଦୋଷକୁ କୀର୍ତ୍ତନ। ଏଣୁ ଆଜି ଖଣ୍ଡ ଖଣ୍ଡ ନୋହିଲା ତୋ ଶିର, କାହିଁ ପଡ଼ିଅଛି ବେଗେ ଦେଖା ମୋ କୁମର। ତକ୍ଷଣେ ସେ ଦୁହିଁଙ୍କୁ ଘେନି ସଙ୍ଗତରେ ପ୍ରବେଶ ହୋଇଲେ ଆସି ସରଯୂ କୂଳରେ। ପୁତ୍ରକୁ କୋଳରେ ଧରି ସେ ଅନ୍ଧ ଅନ୍ଧୁଣୀ ବୋଇଲେ, କେଣେ ଗୋ ଆରେ ପୁତ୍ର ମାଣି। ଏହା କହି ଭୂମି ତଳେ ପଡ଼ିଲେ ସେ ଦୁହେଁ। ତେତେବେଳେ ମୋର ଦୁଇ ନେତ୍ର ଲହୁ ବହି। ପୁଣି ବୋଇଲେ, ପୁତ୍ର, ଶୋଇଛୁ କିମ୍ପାଇଁ? କୁଟୀରକୁ ଛାଡ଼ ବାବୁ, ଯେ ଯିବା ବେଗ ହୋଇ। ଡାକୁଛି ତୋ ମାତା ବାବୁ, ନ ଶୁଣ କେମନ୍ତେ? ଅମୃତ ବଚନ ପରେ ନ କହୁ ସୁମତେ। ଏକଥା ବାବୁ ତୋର ନୁହଇ ଉଚିତ। ରାତି ଶେଷ ଏହି କ୍ଷଣି ହୋଇବ ପ୍ରଭାତ। ଆମକୁ କେ ଦେବ କହ ଦାନ୍ତ କାଠି ପାଣି? କିଏ ଫଳ ମୂଳ ଦେବ କହ ପୁତ୍ର ମାଣି? ପୁତ୍ର ପୁତ୍ର ବୋଲି ଆଉ ଡାକିବି କାହାକୁ? ପିତା ମାତା ବୋଲି କିଏ ଡାକିବ ଆମ୍ଭଙ୍କୁ? ସ୍ୱଭାବରେ ଅନ୍ଧ ମୁହିଁ ଅତି ବୃଦ୍ଧ ପୁଣି, ତୋହର ଜନନୀ ଗୋଟି ଅଟଇ ଅନ୍ଧୁଣୀ। ତାହାକୁ ପୋଷିବ କେନେ କହିଦେ କୁମର। ଏସବୁ କଥାକୁ ତୁହି ନ କରି ବିଚାର। କେମନ୍ତେ ସ୍ୱର୍ଗକୁ ଗଲୁ ଆମକୁ ନ ନେଇ? ଅନ୍ଧ ଅନ୍ଧୁଣୀକୁ ବାବୁ କାହା ହାତେ ଦେଇ? ଆରେ ପୁତ୍ର, ତୋର ଗୁଣ କହିଲେ ନ ସରେ। ତୋ ପରି ଧାର୍ମିକ ଜଣେ ନାହିଁ ଏ ସଂସାରେ। ବାଲ୍ୟକାଳୁ ଆମକୁ ତୁ ସେଉଥିଲୁ ଯେତେ, ସେହି ପୁଣ୍ୟ ବଲେ ବସ ଦେବକ ସହିତେ। ବିନା ଅପରାଧେ ହସ୍ତେ ହରାଇଲୁ ପ୍ରାଣ, ଯେଉଁ ବୀର ମରେ କରି ସମ୍ମୁଖରେ ରଣ। ସେ ଯେ ବନ ଗତି ଲଭେ ଲଭ ତୁ ସେ ଗତି, ଯେଉଁ ଗତି ଲଭିଥିଲେ ଦିଲୀପ ନୃପତି। ଧୁନ୍ଧୁମାର ଶିବପୁତ୍ର ନହୁଷ ଆବର, ଏମାନଙ୍କ ଗତି ପ୍ରାପ୍ତ ହୁଅରେ କୁମର। ନିରନ୍ତରେ ଯେଉଁ ବିପ୍ର କରେ ଦେବଗାନ, ତପସ୍ୟାରେ ଦିନ କାଳ ହରନ୍ତି ଯେ ଜନ। ଭୂମିଦାନ ଅନ୍ନଦାନ କରେ ଯେଉଁ ପ୍ରାଣୀ, ଯେଉଁ ଜନ ଶଶୀ ମୁଖେ ଦିଏ ନେଇ ପାଣି। ପ୍ରତିଦିନ ହୋମ କରେ ଯବନ ବ୍ରାହ୍ମଣ, ଯେ କରଇ ଏକ ପତ୍ନୀ ବ୍ରତ ଆଚରଣ। ସହସ୍ର ସହସ୍ର ଗୋରୁ ଯେଉଁ ଦାନ କରେ, ଯେଉଁ ଜନ ଗୁରୁ ସେବା କରେ ନିରନ୍ତରେ, ସେମାନେ ଜୀବନ ଗତି ଲଭନ୍ତି ପୁତ୍ର। ସେ ଉତ୍ତମ ଗତି ତୋତେ ହେଉ ପ୍ରାପ୍ତ। ଏମନ୍ତ ବିଳାପ କରି ସେ ଅନ୍ଧ ଅନ୍ଧୁଣୀ ପଥର ଉଦକ କ୍ରିୟା କଲେ ସେହି କ୍ଷଣି। ଦିବ୍ୟ ଦେହ ପ୍ରାପ୍ତ ହୋଇ ସେ ଅନ୍ଧ କୁମର ଶୂନ୍ୟତା ବୋଲେ, ଶୁଣ ଜନନୀ ପ୍ରିୟର, ତୁମ୍ଭେ ସେବା ଫଳେ ସ୍ୱର୍ଗଗତି ପ୍ରାପ୍ତ ହେଲି। ତୁମ୍ଭ ଆଶୀର୍ବାଦେ ଦିବ୍ୟ ଯାନ ଆରୋହିଲି। ଅବିଳମ୍ବେ ତୁମେ ଦୁହେଁ ମୋ ନିକଟେ ଆସ। ଏତେ କହି ଇନ୍ଦ୍ର ସହ କଲେ ସ୍ୱର୍ଗବାସ। ପ୍ରତିକ୍ରିୟା ଶେଷ କରି ସେ ଅନ୍ଧ ଅନ୍ଧୁଣୀ ବୋଇଲେ, ଦଶରଥ, ଶୁଣ ଆମ୍ଭ ବାଣୀ। ଏକ ପୁତ୍ର ଥିଲା, ତାକୁ କଲୁ ତୁ ଦୁହି ହତ। ଏଣୁ ମୋର ଅଭିଶାପ ଫଳିବ ନିୟତ। ପୁତ୍ର ଶୋକେ ଯେଉଁପରି କଷ୍ଟ ହେଲା ମୋର, ସେହିପରି ପୁତ୍ର ଶୋକେ ମୋତେ ହେବ ତୋର। ପୁତ୍ର ମୁଖ ନ ଦେଖି ତୁ ମରିବୁ ନିଶ୍ଚୟ।
ଏଥି କହି ଅଗ୍ନି ମଧ୍ୟେ ପଶିଲେ ତ୍ୱରିତ। ଦିବ୍ୟଯାନ ଆରୋହଣ ଗଲେ ସ୍ୱର୍ଗପୁର। ଅତି ଦୁଃଖେ ଅଇଲେ ମୋ ଅଯୋଧ୍ୟା ନଗର। କହଇ ଯେ ଭାଗବତ ହୋଇନ ବିକଳ। ରାମ ତୁମ୍ଭ ବିରହରେ ହୋଏ ସେ ସକୁଳ। ଓମ୍ ଜୟଶ୍ରୀ ସୀତାରାମ।